ରାଜ୍ୟରେ ପିଏମ ଆବାସ ବଣ୍ଟନ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି। ଗିରିରାଜ କହିଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ଆବାସ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯୋଗ୍ୟ ଲୋକେ ଆବାସ ପାଉନଥିବା ଅଭିଯୋଗ ଆସୁଛି। ସେ ନେଇ ଯାଞ୍ଚ କରାଯିବ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି। ୟୁପିଏ ସରକାର ସମୟରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟରୁ ଓଡ଼ିଶାକୁ ମାତ୍ର 26,000 କୋଟି ଟଙ୍କା ମିଳୁଥିଲା। ମୋଦି ସରକାର ସମୟରେ ଏହା 1 ଲକ୍ଷ କୋଟିକୁ ବୃଦ୍ଧି ପାଇଛି ବୋଲି କହିଛନ୍ତି ଗିରିରାଜ ସିଂ। ସେପଟେ ବିଜେଡି ଏହାର ଜବାବରେ କହିଛି ଯେ ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ କିଛି ନ ଜାଣିଲା ଭଳି କହୁଛନ୍ତି। ପୂର୍ବରୁ 90/10 ଅନୁପାତରେ ଅନୁଦାନ ମିଳୁଥିବା ବେଳେ ଏବେ କାହିଁକି 60/40 କରାଯାଇଛି? କେନ୍ଦ୍ରମନ୍ତ୍ରୀ ଯେଉଁ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଅଭିଯୋଗ ଆଳରେ ଅଭିଯୋଗ କରନ୍ତୁ ନାହିଁ। ଯଦି କିଛି ପ୍ରମାଣ ଅଛି, ତାହେଲେ ଦିଅନ୍ତୁ।
8 साल में यूपीए गवर्नमेंट ने मेरे विभाग से केवल 26,000 करोड़ उड़ीसा के विकास के लिए दिया। हमने, मोदी जी ने 1 लाख करोड़ हमें उड़ीसा को देने के लिए दिया। और यहाँ के मंत्री प्रदीप जी, जो मेरे विभाग से आवास के विभाग के मंत्री, उनके आग्रह पर मैं धर्मेंद्र जी को कहा, थोड़ी सी नियमों को शिथिल करके मैं गरीबों को घर देना चाहता हूं, लेकिन दुर्भाग्य है, अभी तक उन शर्तों को, उन नियमों को न पालन करते हुए 38 लाख घर हमने दिया है।
ଦୋଷ ଦେବେ, ନିର୍ବାଚନ ଅଛି, ଆଉ ଟିକେ କହିବେ। କିନ୍ତୁ ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନ ଯେ ଜବାହରଲାଲ ନେହେରୁଙ୍କ ବେଳେ, ମୋରାରଜୀ ଦେଶାଇଙ୍କ ବେଳେ, ଯେତେ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ମନମୋହନ ସିଂଙ୍କ ଯାଏଁ, ଏପରିକି ଅଟଳ ବିହାରୀ ବାଜପେୟୀଜୀଙ୍କ ଯାଏଁ, ଯେଉଁ ଏନ୍ଡିଏର ସରକାର ଥିଲା ନୂଆ ଶତାବ୍ଦୀରେ, ସବୁଠି ଯେଉଁଟା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଶତକଡ଼ା 100 ଥିଲା, ତାକୁ 14ରୁ ବର୍ତ୍ତମାନର ସରକାର ତାକୁ 60-40 କରିଦେଲେ କି ନାହିଁ, କୋଉଠି ପ୍ରମାଣ କରାନ୍ତୁ। ଖାଲି କହିଲେ ତ ହେବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଲାପରୱା ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ନିର୍ବାଚନକୁ ଆଖି ଆଗରେ ରଖି।